Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1। ତ ଆମେ ଆଜି ନେଇକି ଆସିଛେ ହିଷ୍ଟ୍ରିର ପ୍ରାକ୍ଟିସ୍ ସେଟ୍। ତ ଦେଖିବା ହିଷ୍ଟ୍ରିର ପ୍ରାକ୍ଟିସ୍ ସେଟ୍। ତ ଏଇଭଳି ତୁମର ରହିବ FA1ର କୋଶ୍ଚିନ୍ ପେପର। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମ କଥା ରହୁଛି ୟାର PDF, ଠିକ୍ ଅଛି। ତ ୟାର PDF ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ତୁମମାନେ ଜଏନ୍ କରିଯାଅ, ସେଠି ତୁମକୁ ୟାର ଲିଙ୍କ୍ ମଧ୍ୟ ମିଳିଯିବ, ଯେଉଁଠି ତୁମେ ତାର PDF download କରିପାରିବ। ଏବଂ ଯେଉଁମାନେ ନୂଆ ଅଛ, ଦେଖ, ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳି ବାରମ୍ବାର ଆମେ ପ୍ରାକ୍ଟିସ୍ ସେଟ୍ ନେଇକି ଆସିବା। ଯେପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଛି, ଆମେ ବିଭିନ୍ନ ପ୍ରାକ୍ଟିସ୍ ସେଟ୍ ଅଭ୍ୟାସ କରିବା, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍, ମୋହନଦାସ କରମଚାନ୍ଦ ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତ ସମସ୍ତେ ଆନ୍ସର ଦିଅ କମେଣ୍ଟ ବକ୍ସରେ, କ'ଣ ହେବ? ମୋହନଦାସ କରମଚାନ୍ଦ ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତ ଆନ୍ସର ହେବ କ'ଣ? 1869 ଅକ୍ଟୋବର 2 ତାରିଖ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ତ ହେଉଛି ଆନ୍ସର ଦିଅ ଜଲ୍ଦି ଜଲ୍ଦି, କମେଣ୍ଟ ବକ୍ସରେ ସମସ୍ତେ ଲେଖ। ଭେରି ଗୁଡ୍। କେବେ ହବ? ଆନ୍ସର ହେଉଛି 1882, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ କର। ଭେରି ଗୁଡ୍, ବହୁତ ବଢ଼ିଆ। ନାଟାଲ ହେଲା, ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍, ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନଟି ଗାନ୍ଧିଜୀଙ୍କ ଦ୍ୱାରା କେବେ ଗଠନ କରାଯାଇଥିଲା? ଏଟା କେବେ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ନାମକ ଯେଉଁ ଅନୁଷ୍ଠାନ ଗାନ୍ଧିଜୀ କେବେ ଗଠନ କରିଥିଲେ? ତ ଇଏ ହେଉଛି କେବେ? 1894, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ? ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? କ'ଣ? ଜଲ୍ଦି ଜଲ୍ଦି। ଇଣ୍ଡିଆନ, ଠିକ ଅଛି, ଓପିନିଅନ। Indian Opinion, okay. Next ଦେଖ 6 ନମ୍ବର, ଅଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରାଯାଇଥିଲା? ତ ଅଙ୍ଗୁଳି ଛାପ ଆଇନ କେବେ? ଏଟା ହେବ 1906ରେ ହେଲା, ଠିକ୍ ଅଛି। ଯେଉଁମାନେ ଠିକ୍ ଉତ୍ତର ଦେଉଛ ବହୁତ ବଢ଼ିଆ, ସମସ୍ତେ ପ୍ରାକ୍ଟିସ୍ କରୁଥିବ ସେଇଭଳି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେଉଁ କାରାଗାରରେ ରଖାଯାଇଥିଲା? ତାଙ୍କୁ ଯେତେବେଳେ ଗିରଫ କରାଗଲା ଦକ୍ଷିଣ ଆଫ୍ରିକାରେ, କେଉଁ କାରାଗାରରେ ରଖାଯାଇଥିଲା ଗାନ୍ଧିଜୀଙ୍କୁ? ତ କ'ଣ ହବ ଏଟା? ଏଟା ହେଉଛି ଜୋହାନ୍ସବର୍ଗ। ଆମେ ଜାଣିଥିବେ ଏଠି ବହୁତ ସାରା କ୍ରିକେଟ ଖେଳ ହୁଏ, ଷ୍ଟାଡିୟମ ରହିଛି। ଜୋହାନ୍ସବର୍ଗର କାରାଗାରରେ ରଖାଯାଇଥିଲା। 8 ନମ୍ବର, ଦକ୍ଷିଣ ଆଫ୍ରିକାରେ କେଉଁ ଆଇନ ବିରୁଦ୍ଧରେ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ? ମାନେ କେଉଁ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା? ଏଟା କ'ଣ? ସେତେବେଳେ ଗୋଟେ ଚାଲିଥିଲା କ'ଣ? ଅଙ୍ଗୁଳି ଛାପ ଆଇନ ନା ବିବାହ ପଞ୍ଜୀକରଣ ସ୍ୱୀକୃତି ପ୍ରତ୍ୟାହାର ଆଇନ? ତ ଏଟା ହବ କ'ଣ? ବିବାହ ପଞ୍ଜୀକରଣ, ବିବାହ ପାଇଁ ଯେଉଁ ପଞ୍ଜୀକରଣ ସ୍ୱୀକୃତି ପ୍ରତ୍ୟାହାର ଆଇନ ଥିଲା ତାଙ୍କର ଶେଷ ଆନ୍ଦୋଳନ, ଠିକ ଅଛି। 9 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେ ଭାରତକୁ କେବେ ଫେରିଲେ? ତ କେବେ? 1915 ଜାନୁଆରୀ 9ରେ। ହେଲା, 1915 ଜାନୁଆରୀ 9। ଠିକ ଅଛି। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? 10 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ର ନାଥ ଠାକୁର। ହେଲା, ରବୀନ୍ଦ୍ରନାଥ ଠାକୁର। 11 ନମ୍ବର, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କୋଉଟା ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ଯୋଉ ଚମ୍ପାରଣର ଆନ୍ଦୋଳନ ଥିଲା ନାଇଁ, ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଚମ୍ପାରଣର ସଦର ମହକୁମାର ନାଁ କ'ଣ ଥିଲା? ମୋତିହାରି। ସଦର ମହକୁମାକୁ ଯାଇଥିଲେ, ସଦର ମହକୁମା ଥିଲା କ'ଣ? ମୋତିହାରି। ଓକେ। 13 ନମ୍ବର, ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ କ'ଣ କରାଗଲା? ନୀଳ ଚାଷଟାକୁ ବାଧ୍ୟତାମୂଳକ ନ କରିବା ପାଇଁ କ'ଣ କଲା? ସେ ଜମିର ଭଡ଼ା ବୃଦ୍ଧି କରାଯାଇଥିଲା। ହେଲା, ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଯାଇଥିଲା। କ'ଣ ହବ? ଜମିର ଭଡ଼ା ବୃଦ୍ଧି କରାଯାଇଥିଲା। ଆଉ ଗୋଟେ ଦେଖ, ଟିକେ ଅଲଗା ରହିଛି ନାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁ ଜଣକ ଗାନ୍ଧିଜୀଙ୍କର, କେଉଁ ବ୍ୟକ୍ତି ଜଣ ଗାନ୍ଧିଜୀଙ୍କ ସହ ମୋତିହାରି ଯାଇଥିଲେ? କିଏ ଯାଇଥିଲେ? ଅପସନ୍ ଦେଖ ଟିକେ, ଅପସନ୍ ମୁଁ ଏଥିରେ କିଛି ଦେଇଛି। କିଏ ଯାଇଥିଲେ? ତ ରାଜେନ୍ଦ୍ର ପ୍ରସାଦ ଯାଇଥିଲେ। ହେଲା, ଏଇଟା ସିଓ ହେଇଯାଇଛି, ରାଜେନ୍ଦ୍ର ପ୍ରସାଦ। ଜବାହରଲାଲ ନେହେରୁ ନୁହେଁ, ଗୋପାଳକୃଷ୍ଣ ଗୋଖଲେ ନୁହେଁ, ଇଏ ତାଙ୍କ ଗୁରୁ ଥିଲେ, ଇଏ ନୁହେଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନୁହେଁ, ଏଠୁ ସେ ତାଙ୍କ ଅନୁଗାମୀ ହେଇଥିଲେ। ହେଲା, ରାଜେନ୍ଦ୍ର ପ୍ରସାଦ ଯାଇଥିଲେ। କାହାର ନିମନ୍ତ୍ରଣ ରକ୍ଷା କରି ଗାନ୍ଧୀ ଚମ୍ପାରଣ ଯାଇଥିଲେ? ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। କାହାର ନିମନ୍ତ୍ରଣ ରକ୍ଷା କରି? କିଏ? ରାଜକୁମାର, ଏଇଟା ମନେ ରଖିବ, ରାଜକୁମାର ଶୁକ୍ଳ। ଓକେ, ରାଜକୁମାର ଶୁକ୍ଲଙ୍କର ନିମନ୍ତ୍ରଣ ରକ୍ଷା କରିକି ସିଏ ଚମ୍ପାରଣ ଯାଇଥିଲେ। ଠିକ ଅଛି। ତ ଇଏ ଥିଲା ତୁମ ପାଇଁ ଆମର ପ୍ରାକ୍ଟିସ୍ ସେଟ୍ର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟାର PDF ମଧ୍ୟ ତୁମକୁ ପ୍ରୋଭାଇଡ଼ ହେଇଯିବ ଟେଲିଗ୍ରାମରେ, ତୁମେ ତାକୁ ପ୍ରାକ୍ଟିସ୍ କର ଆଉ FA1 ପାଇଁ ନିଜକୁ ପ୍ରସ୍ତୁତ କର। ତ FA1ରେ ଦେଖ, ତୁମେ ସମସ୍ତଙ୍କର question original question, original question ବର୍ତ୍ତମାନ ସୁଦ୍ଧା ଆସିନି, ତ ଆସିଲେ ଆମେ ପ୍ରୋଭାଇଡ଼ କରିବା। ସମସ୍ତେ କ'ଣ କରୁଛନ୍ତି ଦେଖ, ଏଇଭଳି ସମସ୍ତେ ଏଡ଼ିଟ୍ କରୁଛନ୍ତି। ସମସ୍ତେ ଏଡ଼ିଟ୍ କରି ଗୋଟିଏ ଫର୍ମାଟ୍ କହିଲେ ଏଇଟା ଅରିଜିନାଲ୍ କୋଶ୍ଚିନ୍ କହିକି ସମସ୍ତେ ଭିଡ଼ିଓ ପକାଉଛନ୍ତି। ସो ଏଇଟା ଅରିଜିନାଲ୍ ନୁହେଁ। ସେମାନେ ଆଜି ଯେମିତି ଏଡ଼ିଟ୍ କରିପାରୁଛନ୍ତି, ଆମେ ବି ମଧ୍ୟ କରିପାରୁଛେ, କିନ୍ତୁ ଆମେ ଲେଖିଛେ SR education ଲେଖିଛେ। ତ ଆମେ ଚାହୁଁନେ ଯେ ତୁମକୁ କପିରାଇଟ୍ ଓସ୍ତା ଏଠି ଲେଖିଦେଲେ ବି ହେଇଯିବ, କିନ୍ତୁ ଲେଖିଲେ ତୁମେମାନେ କନଫ୍ୟୁଜନ୍ ହେବ। ସେଥିପାଇଁ ଆମେ ଆଉ କପିରାଇଟ୍ ଓସ୍ତା ଏଠି ଲେଖିବାନି। ଆମେ କେବଳ ଆମରି SR education ପକେଇକି ହିଁ ଲେଖୁଛେ, କାରଣ ତୁମକୁ ଠକିବା ଉଦ୍ଦେଶ୍ୟ ନାହିଁ। ତ ଇଏ ରହିଛି ପ୍ରାକ୍ଟିସ୍ ସେଟ୍। ଯେତେବେଳେ ଅରିଜିନାଲ୍ କୋଶ୍ଚିନ୍ ଆସିବ, ମୁଁ ଡାଇରେକ୍ଟ ଲେଖିଦେବି FA1ର ଆନ୍ସର୍ କି। ଓକେ, ସେଥିରେ ତୁମେ କନଫ୍ୟୁଜନ୍ ହୁଅନି। ଯେପର୍ଯ୍ୟନ୍ତ FA1ର ଆନ୍ସର୍ କି ବୋଲି ମୁଁ ଲେଖିନି, ସେ ପର୍ଯ୍ୟନ୍ତ ଜାଣିବ ଅରିଜିନାଲ୍ ନୁହେଁ, ଏଇଟା ପ୍ରାକ୍ଟିସ୍ ସେଟ୍ ଅଛି। ହେଲା, ଯେମିତି ପୂର୍ବ ବର୍ଷ ତୁମମାନଙ୍କୁ ଅରିଜିନାଲ୍ ଯେତେବେଳେ ମିଳୁଥିଲା, ଲେଖା ହେଉଥିଲା FA1ର ଆନ୍ସର୍ କି, ହେଲା, ସେମିତି ଲେଖାଯାଇନି ଏଇଥିପାଇଁ ଯେ ଏଗୁଡ଼ା ସବୁ ଆମେ ପ୍ରାକ୍ଟିସ୍ ସେଟ୍, ଏ କୋଶ୍ଚିନ୍ ସବୁ ଆମେ ନିଜେ ବନେଇଛେ। ହେଲା, ଅନ୍ୟମାନେ ବି ଏଇଟାକୁ ବନେଇଛନ୍ତି, ଏଇଠି କପିରାଇଟ୍ ଓସ୍ତା ପକେଇ ଦେଇଛନ୍ତି, ତୁମମାନଙ୍କୁ ଯାହା ଯୁଆଡ଼ୁ ବୁଲଉଛନ୍ତି, ଲେଖିଦେଲେ ଆନ୍ସର୍ କି ଲେଖା ହେଇଛି, FA1ର ଆନ୍ସର୍ କି, ସେ ଯାହା ବି ଲେଖା ହେଇଛି। ଠିକ୍ ଅଛି, ବି କେୟାରଫୁଲ୍, କୌଣସି ସାବଧାନ ରୁହ। ଏଗୁଡ଼ା କୌଣସି ଅରିଜିନାଲ୍ କୋଶ୍ଚିନ୍ ନୁହେଁ। ଆଉ ତୁମେ ତାକୁ ଘୋଷିକି ଯିବ, ପରୀକ୍ଷା ଦେଇକି ଆସିବ, ଯାହା ହେବା କଥା ହେବ। ତେଣୁ ଏଇ ଇଏରୁ ଦୂରେଇକି ରୁହ। ଠିକ୍ ଅଛି, ଏଗୁଡ଼ା ସବୁ ରହିଛି ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍, ସମସ୍ତେ ତିଆରି କରିକି ତୁମକୁ ପ୍ରୋଭାଇଡ଼ କରୁଛନ୍ତି ବର୍ତ୍ତମାନ। ଇଏ ଯାହା ଓସ୍ତାର ଫର୍ମାଟ୍, ସେଇ ଫର୍ମାଟ୍ରେ ତିଆରି ହେଇଛି। ହେଲା, ଅଦର କିଛି ନୁହେଁ। ଆମେ କରିପାରୁଛୁ, ଅନ୍ୟମାନେ କାହିଁକି କରିପାରିବେନି? ସମସ୍ତେ ତିଆରି କରୁଛନ୍ତି।